ତମେ ତାହେଲେ କୁହ କାକା, ମୁଁ କଣ କରିବି?
ମୁଁ କହୁଛି, ତୁ ଏ ଘରୁ ଚାଲିଯିବା କଥା କହନା। ତୁ ଯଦି ଘରୁ ଚାଲିଯିବୁ, ସମସ୍ତେ କହିବେ ଯେ ରାନୀ ଧାନ ଚୋରି କରିଥିଲା ଆଉ ତାର କିଛି ଦାୟିତ୍ୱ ନାହିଁ, ସେଥିପାଇଁ ସେ ଶାଶୁଘରୁ ପଳେଇଗଲା। ହଉ, ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ ବାଟ ବାହାର କରୁଛି। ଆଉ ହଁ, ତୁ ବି କିଛି ଗୋଟେ ଚିନ୍ତା କର।
ମୁଁ ତ କିଛି ଭାବି ପାରୁନି କାକା। ମୁଁ ସେଇ ଧାନ ରଖିନି, ହେଲେ ସମସ୍ତେ ମୋ ଉପରେ ରାଗୁଛନ୍ତି। ସେଇଥିପାଇଁ ମତେ ଭାରି କାନ୍ଦ ମାଡୁଛି। ମତେ କେହି ଭଲ ପାଉନାହାନ୍ତି।
କାନ୍ଦେ ନା ରାଣୀ।
ନବୀନ, ସେ ସୁଁ ସୁଁ କରିବା ଛଡ଼ା ଆଉ କ'ଣ ଜାଣିଛି? କାହିଁ ତା ପାଖରେ ତମେ ତମ ସମୟ ନଷ୍ଟ କରୁଛ?
ସେ ଏବେ ବି ଛୋଟ ପିଲା ଭାଉଜ।
କାଲି ତା ବାପା ମାଙ୍କ ସାଙ୍ଗରେ ତାକୁ ପଠେଇ ଦେଇଥିଲେ ଭଲ ହେଇଥାନ୍ତା। ନା ସେ ଏଠି ରହିଥାନ୍ତା, ନା ଏ ପାଲା ସବୁ କରିଥାନ୍ତା।
ତମେ ରାନୀ ଉପରେ ଏମିତି ରାଗନି ଭାଉଜ। ସେ ତ ମନା କରୁନି ଯେ ମାଣ ସଜାଡ଼ିକି ରଖିନଥିଲା ବୋଲି। ହେଲେ ତାପରେ କ'ଣ ହେଲା ଆମ ଭିତରୁ କେହି ବି ଜାଣିନାହାନ୍ତି। ଆମେ ଦେଖିବା, କାହାର ଯଦି କିଛି ଭୁଲ ହେଇଯାଇଥାଏ ତାକୁ କ'ଣ ସଜାଡ଼ି ହବନି?
ସମସ୍ତଙ୍କୁ ଏମିତି ଗୋଟି ଗୋଟି କରି ସଜାଡ଼ୁ ସଜାଡ଼ୁ ମୋ ଜୀବନଟା ଚାଲିଯିବ ନବୀନ।
ରାନୀ ତମକୁ ଉଚ୍ଚ ସ୍ୱରରେ ଉତ୍ତର ଦେଲା, ମୁଁ ତାକୁ ସମର୍ଥନ କରୁନି, ଆଉ ସେଥିପାଇଁ ତମର ରାଗିବାଟା ବି ସ୍ୱାଭାବିକ। ରାନୀ, ସରି କହ।
ମା, ମୋର ଭୁଲ ହେଇଯାଇଛି, ସରି।
ଥାଉ ଥାଉ, ମୋର ସେସବୁ କିଛି ଦରକାର ନାହିଁ। ତ ଶ୍ୱଶୁର ଯେମିତି ରାଗିଛନ୍ତି, କ'ଣ ଯେ ହବ ଭଗବାନ ଜାଣନ୍ତି। ଯାଇ ଦେଖେ।
ଏବେ କଣ ହବ କାକା?
ଆରେ ତୁ ବ୍ୟସ୍ତ ହନା, ବସ୍।
କୋଉଠି ଧାନ ରଖିବି?
ତୁ ବ୍ୟସ୍ତ ହନା। ଘରୁ ମାଣ ଧାନଟା ହଜିଯାଇଛି ତ ସେଥିପାଇଁ ସମସ୍ତେ ଚିଡ଼ଚିଡ଼ି ହେଉଛନ୍ତି। ତୁ ଗୋଟେ କାମ କର, ତୁ ତୋ ରୁମକୁ ଯା ଆଉ ଏକୁଟିଆ ବସିକି ମନେ ପକା ସେଠି କିଏ ଥିଲେ କି ନାହିଁ। ମୁଁ ତା ଭିତରେ ସେ ଚୋରକୁ ଧରିବାକୁ ଚେଷ୍ଟା କରୁଛି। ଆରେ କହିଲି ପରା ମୁଁ ଅଛି, ତୁ କିଛି ବି ଚିନ୍ତା କରନା, ତତେ କେହି କିଛି ବି କହିବେନି। ତୁ ଯା, ତୋ ରୁମକୁ ଯା। ରାନୀକୁ ତ ବୁଝେଇଦେଲି, ଏବେ କିନ୍ତୁ ଭାଇଙ୍କ ରାଗକୁ ଶାନ୍ତ କରିବାକୁ ପଡ଼ିବ।
ଶୁଣୁଛ?
କ'ଣ ହେଲା? କିଏ ଧାନ ନେଇ କୋଉଠି ରଖିଛନ୍ତି, କିଏ କିଛି କହିଲେ?
କିଏ କହିବ? ଯିଏ ରଖିଥିଲେ ସିନା। ଆଉ ଯିଏ ରଖିଛି ସିଏ ତ ଖାଲି ସୁଁ ସୁଁ ହଉଛି। ତମକୁ ଆଣି ଦବ କିଏ? ମୁଁ ତମକୁ କେତେବେଳୁ କହୁଛି, ଧାନ ରାନୀ ରୁମରେ ଭୁଲରେ ରହିଯାଇଥିବ, ଚାଲ ଆମେ ତାକୁ ଖୋଜିଲେ ମିଳିଯିବ। କିନ୍ତୁ ତମେ ଅଯଥାଟାରେ ଅପେକ୍ଷା କରି ଖାଲି ମୋ ପୂଜାକୁ ଡେରି କରୁଛ।
କାରଣ ମୁଁ ଚାହୁଁଛି ଯିଏ ଭୁଲ କରିଛି ସେ ନିଜ ମୁହଁରେ ମାନୁ ଆଉ ନିଜେ ଆଣି ଏଠି ଦଉ, ସେ ଯିଏ ବି ହେଇଥାଉ ନା କାହିଁକି।
ଭାଇ, ତମ କଥାକୁ କେହି ଅବମାନନା କରୁନାହାନ୍ତି। ତମେ ବ୍ୟସ୍ତ ହୁଅନି, ଆମେ ସବୁ କଥା ବୁଝିବୁ।
ଅଧ ଘଣ୍ଟା ସମୟ ଦେଇଥିଲେ, ଏଯାଏ କେହି ବି ଆସୁନାହାନ୍ତି। ଦୀପା କ'ଣ କରୁଛି?
ମାମୁଁ।
କ'ଣ ହେଲା? ଧାନ ମିଳିଲା?
ମୁଁ କେମିତି ଜାଣିବି ମାମୁଁ? ମୁଁ କ'ଣ ରଖିଛି?
ଏତେବେଳେ ଯାଏ ତାହେଲେ କ'ଣ କରୁଥିଲୁ?
ମୁଁ ତ ମୋ ରୁମରେ ଥିଲି, ଧାନ ଖୋଜୁଥିଲି।
କାହିଁକି ରୁମ୍ରେ? କାହିଁକି? କ'ଣ ଧାନ ସେଇଠି ରଖିଥିଲୁ?
ମାମୁଁ, ଏମିତି କାହିଁକି କହୁଛ? କାଳେ ଆଉ କିଏ ରଖିଦେଇଥିବ, ସେଇଥିପାଇଁ।
ଠିକ ଅଛି, ତୁ ରଖିଥା କି ଆଉ ଯିଏ ବି ରଖିଥାଉ, ଭଲରେ ଭଲରେ କହୁଛି ମାନିଯାଅ। ଆଉ ପରେ ଧରା ପଡ଼ିଲେ ମୁଁ କାହାରିକି କ୍ଷମା ଦେବିନି।
ମାଉସୀ, ଧାନ କ'ଣ ମିଳିଲା?
ନା, ମିଳିନି। କିନ୍ତୁ ସେ ଧାନ କୋଉଠି ଥିବ ସେ କଥା ମୁଁ ଠିକ୍ ଜାଣିପାରୁଛି। ତୁ ଆମ ସାଙ୍ଗରେ ନିଜେ ଜାଣିପାରିବୁ ସେ ଧାନ କୋଉଠି ଅଛି।
କୁଆଡ଼େ?
ଆ।
ଏମାନେ କେହି କିଛି କହିବେ ନାହିଁ, ମତେ ନିଜେ ଯାଇକି ରୁମ୍ରେ ଦେଖିବାକୁ ପଡ଼ିବ। ହ୍ୟାଲୋ।
ସମୁଦି ନମସ୍କାର। ରାନୀ ଫୋନ କରି କାନ୍ଦୁଥିଲା କାହିଁକି?
କାନ୍ଦୁଥିଲା? କ'ଣ କହୁଛନ୍ତି ଆପଣ?
ଭାଇ, ଟିକେ ଶୁଣିଲ, ରାନୀ ଘରୁ ଫୋନ୍ ତ? ହଁ, ସେ ଡରିକି କାନ୍ଦୁଥିଲା, ଏବେ ଠିକ୍ ଅଛି।
ହଁ ସମୁଦ୍ର, ନାଇଁ ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ଏବେ ମାଣବସା ପୂଜା ପାଇଁ ବ୍ୟସ୍ତ ଅଛୁ। ମୁଁ ଆପଣଙ୍କୁ ଟିକେ ଛାଡ଼ିକି ରିଙ୍ଗ କରୁଛି।
ହେ ପ୍ରଭୁ, ମତେ ଟିକେ ରକ୍ଷା କର। ମୁଁ କି ଭୁଲ କରିଛି? ମତେ ଏତେ ଦଣ୍ଡ କାହିଁ ଦଉଛ? କାକା କହିଲେ ମୁଁ ଯଦି ଘରୁ ଚାଲିଯିବି ତାହେଲେ ସମସ୍ତେ ମତେ ଚୋରଣୀ ବୋଲି କହିବେ। ହେଲେ ସେ ଧାନ କିଏ ରଖିଛି ଜଣା ପଡ଼ିଲେ ସିନା ମୁଁ ଚୋରଣୀ ହେବିନି। ସମସ୍ତେ ସତ କଥା କଣ ଜାଣିଯିବେ। ହେଲେ ଯଦି ସତ ନ ଜଣା ପଡ଼ିବ ତାହେଲେ ସମସ୍ତେ ମତେ ହିଁ କହିବେ। ହେ ପ୍ରଭୁ, ମୁଁ ଏବେ କଣ କରିବି?
ସତ କଥାଟା ଟିକେ ଜଣା ପଡିଯାଉ। ତଳେ ଧାନ ପଡ଼ି ପଡ଼ି ଆସିଛି, ଏମିତି କେମିତି ଆସିଲା? ଆଉ କ'ଣ ମୂଷା ଆଣି ଏଠି ପକେଇ ଦେଇଛି? ନା ନା ନା, ମୂଷା କେମିତି ପକେଇବ? ମୂଷା ସିନା ମାଟି ଘରେ ଗାତ କରି ରୁହନ୍ତି, ହେଲେ ଏ କୋଠା ଘରେ କୋଉଠୁ ଆସିବେ? ମୁଁ ତ ଏ ଘରେ ମୂଷା କେବେ ଦେଖିନି। ମତେ ତ ଭାରି କାବା ଲାଗୁଛି। ଠାକୁର ବି ମତେ ଟିକେ ହେଲ୍ପ କରୁନାହାନ୍ତି, ଟିକେ ବୁଦ୍ଧି ଦିଅନ୍ତେ। ଆରେ, ଏ ଧାନ ଏଇଠି ଅଛି। ମୂଷା ତ ଏତେ ବଡ଼ ପୁଟୁଳି ଟେକି ଆଣିପାରିବନି, ନିଶ୍ଚୟ କିଏ ଆଣି ରଖିଛି। ମୋ ବାକ୍ସରେ ରଖିଦେଲେ ମୁଁ ପନିଶମେଣ୍ଟ ପାଇବି। ମୁଁ ଯାଉଛି କାକାକୁ ଦେଖେଇବି, ସେ ଦେଖିଲେ ଜାଣିପାରିବ।
ଧାନ ଆରେ ପୁଣି ତୋ ପାଖରେ? ତୁ ମତେ ଲୁଚେଇ ପାରିବୁନି, ମୁଁ ତ ଦେଖିଦେଇଛି। ଆରେ ମୁଁ ତତେ ଗୋଟେ ଭଲ ପିଲା ଭାବୁଥିଲି, ହେଲେ ତୁ ତ ଗୋଟେ ମିଛେଇଟେ। ତୁ ଧାନ ଲୁଚେଇକି ମାନୁନୁ। ମୁଁ ଏବେ ଯାଇ ସମସ୍ତଙ୍କୁ କହିଦେବି।
ନା, ତମେ ଯାହା ଭାବୁଛ ସେୟା ନୁହେଁ, ମୁଁ ୟାକୁ ରଖି ନଥିଲି।
ତୁ ମତେ ପୁଣି ମିଛ କହୁଛୁ?
ଆରେ ମୁଁ ସତ କହୁଛି, ମୁଁ ରଖିନି।
ତୁ ରଖ କି ନ ରଖ, ମୁଁ ଯାଉଛି ସମସ୍ତଙ୍କୁ କହିଦେବି।
ରାଜା, ରାଜା, ନାଇଁ ପ୍ଲିଜ ମୋ କଥା ଟିକେ ଶୁଣ।
ନାଇଁ, ମୁଁ କିଛି ଶୁଣିବିନି, ମୁଁ ଯାଉଛି ସମସ୍ତଙ୍କୁ କହିବି।
ନାଇଁ ରାଜା।
ଆରେ ଶୁଣ ଶୁଣ, ରାନୀ ନା ସେ
ନାଇଁ ରାଜା,
ବସ, ଆଗ ବସ।
ତମର କଣ ବୁଦ୍ଧି ସୁଦ୍ଧି ଟିକେ ବି ନାହିଁ? ଏ ଧାନ ମୁଁ ଏଠି କାହିଁ ରଖିବି? ଏ ଧାନ ଆଉ କିଏ ଗୋଟେ ରଖିଛି ମତେ ପନିଶମେଣ୍ଟ ଦେବା ପାଇଁ।
ନାଇଁ, ତୁ ହିଁ ରଖିଛୁ, ମିଛେଇ।
ଆରେ ରାଜା, ମୁଁ ଯଦି ରଖିଥାନ୍ତି, ଏ ଦେଖୁନ ଏ ଧାନ ସବୁ କଣ ତଳେ ପଡିଥାନ୍ତା ମୁଁ ଧରା ପଡିବା ପାଇଁ?
ତାହେଲେ କିଏ ଜାଣି ଶୁଣି କରିଛି। ମୁଁ ଏ ସାଙ୍ଗେ ସାଙ୍ଗେ ବାପାଙ୍କୁ କହିଦଉଛି, ଯିଏ କରିଥିବ ସେ ପନିଶମେଣ୍ଟ ପାଇବ।
ନାଇଁ ନାଇଁ, ତମେ ବାପାଙ୍କୁ କୁହ ନା।
କାହିଁକି?
ଭଗବାନ ଆମକୁ ଯୋଉ ବାଟ ଦେଖେଇଛନ୍ତି, ଆମେ ତାକୁ ଧରିବା।
କେମିତି?
ମୋ ପାଖରେ ଗୋଟେ ଆଇଡିଆ ଅଛି ରାଜା, ତମେ ଆଉ ମୁଁ ଯାଇକି ଖୋଜିବା, ତାପରେ ଯାଇ ଜଣା ପଡିବ ଅସଲରେ କିଏ ଲୁଚେଇଛି।
ମୁଁ କାହିଁକି ତୋ ପାଇଁ ଖୋଜିବି?
ମୁଁ ଖୋଜି ପାରିବିନି।
ରାଜା,
ଏଠି କ'ଣ ଖୋଜା ଖୋଜି ଚାଲିଛି? ମୋ ରୁମ୍ରେ ପଶି କ'ଣ ଖୋଜୁଛୁ ମିନତି? ମତେ ଚୋରଣୀ ଭାବିଲୁ?
ନାଇଁ, ମୁଁ।
ଯଦି ନାଇଁ, ତାହେଲେ ମୋ ରୁମ୍ରେ ପଶି ମୁଁ ନଥିଲା ବେଳେ ଖୋଜିବାର ମାନେ କ'ଣ? ତୋର ତ ବହୁତ ସାହସ ବଢିଗଲାଣି।
ଦୀପା, ତୁ ମୋର ତୋର କ'ଣ କହୁଛୁ? ଏ ଘର ଆମ ସମସ୍ତଙ୍କର। ମିନୁ କ'ଣ ତୋ ରୁମକୁ ଆସିପାରିବନି?
ମୁଁ ଥିଲା ବେଳେ, କିନ୍ତୁ ମୁଁ ନଥିଲା ବେଳେ ସେ ମୋ ରୁମ୍ରେ ପଶି ଖୋଜିବାର ମାନେ କ'ଣ?
ଦୀପା, ଏଇଟା ମୋର ବି ରୁମ୍।
ଯଦି ଖୋଜିଲେ ତମର ମନ ଶାନ୍ତି ହେଇଯିବ, I don't have any problem. କିନ୍ତୁ ଗୋଟେ କଥା କହିଦଉଛି, ଗଲାବେଳେ ମୋ ରୁମ୍ରେ ଜିନିଷ ଯେମିତି ଅଛି ଯେମିତି ଟିକେ ବି ଏପଟ ସେପଟ ନ ହୁଏ। ଦୀପା ଏତେ କଞ୍ଚା ଖେଳ ଖେଳେନି ମାଉସୀ। ତମ ଚାଲ ଆଗରୁ ସିଏ ତା ଚାଲ ବଦଳେଇ ଦେଇଛି।
ମୁଁ ଯେତେବେଳେ ତମ ଘରକୁ ଯିବା ପାଇଁ କହୁଥିଲି, ତୁ କାହିଁକି ମନା କରୁଥିଲୁ? ମୁଁ ତ ହେଲ୍ପ କରିପାରିବିନି।
ମୁଁ କ'ଣ ମନା କରୁଛି ନେବିନି ବୋଲି? ମୁଁ ନେବି। ବଡ଼ ଦିନ ଛୁଟି ହେଇଯାଉ, ମୁଁ ନେବି। ତମେ ଯେତେ ଦିନ ଇଚ୍ଛା ହବ ସେତେ ଦିନ ରହିବ। ମୁଁ ଦୋଷ ନ କରି ପନିଶମେଣ୍ଟ ପାଇଲେ ତମକୁ କ'ଣ ଭଲ ଲାଗିବ? ତମ ପରା ଭଲ ପିଲା।
ସତରେ?
ଭଲ ପିଲା ପରା ଅନ୍ୟମାନଙ୍କୁ ହେଲ୍ପ କରନ୍ତି।
ହଉ, କ'ଣ କରିବା କହ।
ଏ ଧାନ ମୋ କଣ୍ଡେଇ ବାକ୍ସ ଭିତରେ କିଏ ରଖିଛି? ଆମେ ତାକୁ ଖୋଜିକି ବାହାର କରିବା, ଯେମିତି ଡିଟେକ୍ଟିଭ ମାନେ ଖୋଜନ୍ତି।
ଡିଟେକ୍ଟିଭ? ଟା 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 ଟା। ଠିକ ଅଛି, ମୁଁ ତାହେଲେ ଡିଟେକ୍ଟିଭ ହେବି ଆଉ ତୁ ମୋ ଆସିଷ୍ଟାଣ୍ଟ। ରାଜି ନା ନାହିଁ?
ରାଜି।
ତୁ ତାହେଲେ ଗୋଟେ କାମ କର, ତୁ ୟାକୁ ସେଇଠି ରଖିଦେ।
ସେଇଠି? ସେଇଠି କାହିଁ ରଖିବି?
ଏ ୟୁ, ତୁ ମୋର ଆସିଷ୍ଟାଣ୍ଟ, ମୁଁ ଯାହା କହିବି ତୁ ସେଇଆ କରିବୁ।
ହଁ ଯେ।
ହଁ ଯେ ଫଁ ଯେ କିଛି ନାହିଁ। ରାଜା ଡିଟେକ୍ଟିଭ ପାଖରେ ଟାଇମ ନାହିଁ। ମୁଁ ଚୋରକୁ ଧରିବି। ମୁଁ ଯାହା କହୁଛି ତୁ ସେଇଆ କର।
ହଉ ତାହେଲେ ତମେ ଯାଇ ତମ କାମ ଆରମ୍ଭ କର, ମୁଁ ଟିକେ ପରେ ଆସୁଛି।
କାହିଁକି?
ଆରେ ରାଜା, ଆମେ ସାଙ୍ଗ ହେଇକି ଗଲେ ସମସ୍ତେ ଜାଣିଯିବେନି କି ଡିଟେକ୍ଟିଭ ହେଇଛେ ଯେ।
ଏଇ, ମୋ ସାଙ୍ଗରେ ଚ୍ୟାଲେଞ୍ଜ କରନା। ମୁଁ ଏବେ ସେ ଚୋରକୁ ଧରିବି। ଡିଟେକ୍ଟିଭ ରାଜା ଧରିବ। ଫଟାଫଟ ୟାକୁ ବାନ୍ଧ।
ଗୋଟେ second.
That's like a good assistant. Follow me. Raja Detective 007. Ting ting ting. Tiding. Ting ting ting. Tiding. Ting ting ting. ଧାନ, ଧାନ।
ବହୁତ ଦେଖିଛି।
ଏଟା ଏଇଠି ପଡ଼ିଥିବା ଧାନ।
ଓ, good detective.
Thank you assistant.
ତାହେଲେ ଦୀପା ଆପା।
ଏଇ, କ'ଣ ଭାବୁଛୁ?
ନାଇଁ ତ, କିଛି ନାହିଁ।
ଏ ଧାନ ଏଠି କେମିତି ଆସିଲା?
ତମେ ଡିଟେକ୍ଟିଭ ନା?
ହଁ।
ମୁଁ ତମ ଆସିଷ୍ଟାଣ୍ଟ ନା?
ହଁ।
ତାହେଲେ ମୁଁ ଯାହା କହୁଛି ପ୍ଲିଜ ତାକୁ ଧ୍ୟାନ ଦେଇକି ଶୁଣ।
କଣ କହୁଛୁ କହ।
ମୁଁ କଣ କହୁଥିଲି କି, ପୂଜା ବେଳ ଗଡ଼ିଗଲେ ମା ବହୁତ ରାଗିବେ। ଠିକ ସମୟରେ ପୂଜା ନହେଲେ ଭାରି ଅଶୁଭ, ବହୁତ ଅସୁବିଧା ହେଇଯିବ।
ତୁ ଗୋଟେ କାମ କର, ତୁ ମାଣ ଧାନ ନେଇ ମାଙ୍କୁ ଦେଇଦେ, ଆଉ ମୁଁ ରାଜା ଡିଟେକ୍ଟିଭ ଚୋରକୁ ଧରୁଛି। ଠିକ ଅଛି?
କିରେ ଓଡଲାଟା କିରେ?
ତୋ ବାକ୍ସରେ ନେଇକି କିଏ ମାଣ ଧାନ ରଖିଦେଲା, ଆଉ ତୁ ଜାଣିପାରିଲୁନି, ଆଉ ମତେ ଓଲା କହୁଛୁ?
ସେସବୁ ଛାଡ଼, ମୁଁ କଣ କହୁଥିଲି କି ଶୁଣ।
ତୁ ମତେ ଆସିକି ଏଠିକି ଶୁଣା। ୟେସ୍, ହଉ ଦେ। ଟିଂ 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 ଟିଂ।
ରାନୀ,
ଅପା, ଜାଣିଛ, ଗୋଟେ ମୂଷା ସବୁତକ ଧାନ ନେଇଯାଇଛି। ମାଙ୍କର ପୂଜା ଅଟକିବନି, ଠିକ ସମୟରେ ମାଣ ବସିଯିବ। ହଟ୍, ଗୋଟେ ସେକେଣ୍ଡ। ହଁ,